ଫ୍ରେଣ୍ଡସ୍, ଲଗାତାର ପ୍ରଥମ ଦୁଇଟି ଟି-20 ମ୍ୟାଚ୍ରେ ଲଜ୍ଜାଜନକ ପରାଜୟ ଦେଲା ପରେ ଭାରତୀୟ ଟିମ୍ର ଅଧିନାୟକ ସୂର୍ଯ୍ୟକୁମାର ପୁଣି ଥରେ ତୃତୀୟ ଟି-20ରେ ଅଷ୍ଟ୍ରେଲିଆକୁ ଧୂଳି ଚଟାଇବା ପାଇଁ, ତା ସହିତ ସିରିଜ୍ ଉପରେ କବ୍ଜା କରିବା ପାଇଁ ଭାରତୀୟ ପ୍ଲେଇଂ ଇଲେଭେନରେ ବଡ଼ ପରିବର୍ତ୍ତନ କରିବାର ନିଷ୍ପତ୍ତି ନେଇଛନ୍ତି। ଭାରତୀୟ ପ୍ଲେଇଂ ଇଲେଭେନରେ ଥିବା ଫ୍ଲପ୍ ଖେଳାଳିଙ୍କୁ ଟିମ୍ରୁ ବାହାର କରି କେବଳ ଖତରନାକ ଖେଳାଳିଙ୍କୁ ପ୍ଲେଇଂ ଇଲେଭେନରେ ଖେଳିବାର ସୁଯୋଗ ଦେଇଛନ୍ତି ଅଧିନାୟକ ସୂର୍ଯ୍ୟକୁମାର। ସୂର୍ଯ୍ୟକୁମାର କହିଛନ୍ତି, ଏହି ଧୂଆଁଧାର ଖେଳାଳିମାନେ ବହୁତ ଦିନରୁ ଭଲ ପ୍ରଦର୍ଶନ କରି ଆସିବା ସତ୍ତ୍ୱେ ଭାରତୀୟ ପ୍ଲେଇଂ ଇଲେଭେନରେ ଖେଳିବାର ସୁଯୋଗ ପାଇନାହାନ୍ତି। କିନ୍ତୁ ଏବେ ସମୟ ଆସିଯାଇଛି ଏହିସବୁ ଖେଳାଳିଙ୍କୁ ପରଖିବାର। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଭାରତ ଚଳିତ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସିରିଜ୍ 2-0 ଆଗୁଆ ରହିଛି ଓ ଆଗକୁ ଗୋଟିଏ ମ୍ୟାଚ୍ ଜିତି ଭାରତୀୟ ଟିମ୍ ସିରିଜ୍ ହାତେଇବା ଲକ୍ଷ୍ୟରେ ରହିଛି। ଆଜି ସନ୍ଧ୍ୟା 7ଟାରୁ ଗୌହାଟୀରେ ଏହି ତୃତୀୟ ଟି-20 ମ୍ୟାଚ୍ ଅନୁଷ୍ଠିତ ହେବ। ସୂର୍ଯ୍ୟକୁମାର ଆଗକୁ କହିଛନ୍ତି, ଆମ ପ୍ଲେଇଂ ଇଲେଭେନରେ ଏବେ ଋତୁରାଜ ଗାଏକ୍ୱାଡ଼ ଓ ଯଶସ୍ୱୀ ଜସୱାଲଙ୍କ ପରି ଧୂଆଁଧାର ଓପନର ମହଜୁଦ ଅଛନ୍ତି। ଏହି ଦୁଇ ଓପନର ପାୱାର ପ୍ଲେରେ ରନ୍ର ବର୍ଷା କରିବାର ସକ୍ଷମ ଅଟନ୍ତି। ଶେଷ ହୋଇଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ଏହି ଦୁଇ ଓପନରଙ୍କ ଠାରୁ ଏକ ଧୂଆଁଧାର ଆରମ୍ଭ ଦେଖିବାକୁ ମିଳିଥିଲା। ସୂର୍ଯ୍ୟ କହିଛନ୍ତି, ମୁଁ ଅଧିନାୟକ ହିସାବରେ ଭାବୁଛି, ଭାରତୀୟ ଦଳରେ ଥିବା ସମସ୍ତ ଖେଳାଳିଙ୍କୁ ନିଶ୍ଚୟ ଖେଳିବାର ସୁଯୋଗ ମିଳିବା ଦରକାର। ମିଡିଲ୍ ଅର୍ଡରକୁ ନେଇ ସୂର୍ଯ୍ୟକୁମାର କହିଛନ୍ତି, ଯଦିଓ ଅଷ୍ଟ୍ରେଲିଆ ପାଖରେ ନାଥନ ଏଲିସ୍ ଓ ସିନ୍ ଏବଟଙ୍କ ପରି ଧୂଆଁଧାର ଫାଷ୍ଟ ବୋଲର ମହଜୁଦ ଅଛନ୍ତି, ତଥାପି ଆମକୁ କିଛି ଫରକ ପଡ଼ିବ ନାହିଁ। କାରଣ ଆମ ପାଖରେ ମଧ୍ୟ ରିଙ୍କୁ ସିଂ ଓ ଈଶାନ କିଶନଙ୍କ ପରି ଖତରନାକ ବ୍ୟାଟ୍ସମ୍ୟାନ୍ ମହଜୁଦ ଅଛନ୍ତି। ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କୁ ଦ୍ରୁତ ବୋଲର ସାମ୍ନାରେ ରନ୍ର ବର୍ଷା କରିବାକୁ ବହୁତ ମଜା ଆସିଥାଏ। ମୁଁ ବହୁତ ଖୁସି ଅଛି, କାରଣ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଏବେ ଖତରନାକ ଫର୍ମରେ ଅଛନ୍ତି। ଶେଷ ହୋଇଥିବା ଦୁଇଟି ଯାକ ଟି-20ରେ ଆମ ଭାରତୀୟ ଟିମ୍ର ବିଜୟରେ ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିଥିଲା। ତୃତୀୟ ଟି-20 ମ୍ୟାଚ୍ ପାଇଁ କିଛି ବଡ଼ ପରିବର୍ତ୍ତନ ବିଷୟରେ ସୂର୍ଯ୍ୟ କହିଛନ୍ତି, ମୋତେ ଲାଗୁଛି ଏବେ ପ୍ଲେଇଂ ଇଲେଭେନରେ କିଛି ପରିବର୍ତ୍ତନ ହେବା ନିହାତି ଜରୁରୀ ହୋଇପଡ଼ିଛି। କାରଣ ପ୍ଲେଇଂ ଇଲେଭେନରୁ ବାଦ ପଡ଼ିଥିବା ଖେଳାଳିମାନଙ୍କୁ ମଧ୍ୟ ଖେଳିବାର ସୁଯୋଗ ମିଳିବା ଦରକାର। ମୋ ମତରେ ପ୍ଲେଇଂ ଇଲେଭେନରୁ ଅକ୍ଷର ପଟେଲ ଓ ତିଲକ ବର୍ମାଙ୍କୁ ବାଦ ଦେଇ ଜିତେଶ ଶର୍ମା ଓ ୱାଶିଂଟନ ସୁନ୍ଦରଙ୍କୁ ପ୍ଲେଇଂ ଇଲେଭେନରେ ଖେଳିବାର ସୁଯୋଗ ଦେବି ନିଶ୍ଚୟ। ଯଦିଓ ଅକ୍ଷର ପଟେଲ ଭାରତୀୟ ଟିମ୍ ପକ୍ଷରୁ ଏକ ଅନୁଭବୀ ଅଲରାଉଣ୍ଡର ଅଟନ୍ତି, ତଥାପି ମୋତେ ଲାଗୁଛି ବେଞ୍ଚରେ ବସିଥିବା ଜିତେଶ ଶର୍ମା ଓ ୱାଶିଂଟନ ସୁନ୍ଦରଙ୍କୁ ବି ପରାକ୍ରମ ଦେଖାଇବାର ସୁଯୋଗ ମିଳିବା ଦରକାର। ଏହି ଖେଳାଳିମାନେ ବହୁତ ଦିନରୁ ଭାରତୀୟ ଟିମ୍ ପାଇଁ ଖେଳିବାର ସ୍ୱପ୍ନ ଦେଖି ଆସିଛନ୍ତି। ମୁଁ ବହୁତ ଥର ଦେଖିଛି, ଏହି ଖେଳାଳିଙ୍କୁ 15 ଜଣିଆ ଟିମ୍ରେ ସ୍ଥାନ ମିଳିଛି ସତ, କିନ୍ତୁ ଫାଇନାଲ ପ୍ଲେଇଂ ଇଲେଭେନରେ କେବେ ବି ଖେଳିବାର ସୁଯୋଗ ମିଳିନାହିଁ। ମୁଁ ନିଶ୍ଚୟ ଏହି ଖେଳାଳିମାନଙ୍କୁ ଫାଇନାଲ ପ୍ଲେଇଂ ଇଲେଭେନରେ ଖେଳିବାର ସୁଯୋଗ ଦେବାକୁ ଚେଷ୍ଟା କରିବି। ସେହିପରି ଦ୍ରୁତ ବୋଲିଂକୁ ନେଇ ସୂର୍ଯ୍ୟକୁମାର କହିଛନ୍ତି, ପ୍ରଥମ ଦୁଇଟି ଟି-20 ମ୍ୟାଚ୍ରେ ଏବେ ସୁଦ୍ଧା ଅର୍ଶଦୀପ ସିଂଙ୍କ ପ୍ରଦର୍ଶନ ଫ୍ଲପ୍ ରହିଛି। ସେହିପରି ପ୍ରସିଦ୍ଧ କ୍ରିଷ୍ଣା ମଧ୍ୟ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଯଦିଓ ଦୁଇଟି ୱିକେଟ୍ ହାତେଇବାରେ ସଫଳ ହୋଇଥିଲେ, ତଥାପି ଏହି ଦୁଇ ବୋଲର ଭାରତୀୟ ଟିମ୍ ପାଇଁ ସବୁବେଳେ ମହଙ୍ଗା ସାବ୍ୟସ୍ତ ହୋଇଆସିଛନ୍ତି। ଏହିଭଳି ପରିସ୍ଥିତିରେ ମୁଁ ଏହି ଖେଳାଳିଙ୍କ ସ୍ଥାନରେ ଆଭେଶ ଖାନ ଓ ମୁକେଶ କୁମାରଙ୍କୁ ପ୍ଲେଇଂ ଇଲେଭେନରେ ଖେଳିବାର ସୁଯୋଗ ଦେବାକୁ ଚାହିଁବି। ଫ୍ରେଣ୍ଡସ୍, ଅଧିନାୟକ ସୂର୍ଯ୍ୟକୁମାର ଏହି 11 ଖେଳାଳିଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ରେ ଖେଳିବାର ସୁଯୋଗ ଦେବାକୁ ଚାହୁଁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଭାରତୀୟ ଟିମ୍ ଏହି ପ୍ଲେଇଂ ଇଲେଭେନ୍ ନେଇ ଅଷ୍ଟ୍ରେଲିଆକୁ ତୃତୀୟ ଟି-20ରେ ଧୂଳି ଚଟାଇ ସିରିଜ୍ 3-0ରେ ଜିତିପାରିବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।